ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଦିନ ତମାମ ଲାଗି ରହିବ ବର୍ଷାର ପ୍ରଭାବ। 28 ଯାଏଁ ଲାଗି ରହିବ ବର୍ଷାର ପ୍ରଭାବ। ପରେ ପୁଣି 31 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। ପଛକୁ ପଛ ଲଘୁଚାପ ପୁଣି ବନ୍ୟା ଆଣିବା ନେଇ ଆଶଙ୍କା ଦେଖାଦେଇଛି।
ରବିବାର ଠାରୁ ଆମେ ଯଦି ଟିକେ ନଜର ପକାଇବା, ବର୍ଷା ସାରା ରାଜ୍ୟରେ ହେବ, କିନ୍ତୁ ହାତ ଗଣତି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ନଜର ପକାଇବା ଯେ ବର୍ଷା କେଉଁଠି ଅଧିକ ରହୁଛି, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଏଥର ରହୁଛି। ଆପାତତଃ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। କାହିଁକି ରହିବ ତାହା ମଧ୍ୟ ଆମେ ବୁଝିନେବା। ତେବେ ବର୍ତ୍ତମାନ ଯଦି କଥା କୁହାଯାଉଛି, ଉତ୍ତର ଓଡ଼ିଶା ଠାରୁ ଟିକେ ଦୂରରେ ପଶ୍ଚିମବଙ୍ଗ ବା ବାଂଲାଦେଶ ନିକଟବର୍ତ୍ତୀ ଆମେ ଯଦି କହିବା, ପାଖାପାଖି ଉତ୍ତର ଓଡ଼ିଶାରୁ 200 କିଲୋମିଟର ଦୂର ରାଡିଆନ୍ସ ଭିତରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସଂଗଠିତ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ମୟୂରଭଞ୍ଜରେ ଆମେ ଦେଖିବା ସବୁବେଳେ ପ୍ରବଳ ବର୍ଷା, ମୟୂରଭଞ୍ଜ ସହିତ କେନ୍ଦୁଝର ଜିଲ୍ଲାରେ ଏଥର ପ୍ରବଳ ବର୍ଷା ରହିବ। ବାଲେଶ୍ୱର ଏବଂ ଭଦ୍ରକରେ ଯଦିଓ ବର୍ଷା ହେବ, କିନ୍ତୁ ସାମାନ୍ୟ କମ୍ ରହିପାରେ। ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲେ ଏଠି ମଧ୍ୟ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ଅର୍ଥାତ୍ ଏଥିରୁ ଆମେ କହିବା ଯେ ବାଲେଶ୍ୱର, ଭଦ୍ରକରେ ବର୍ଷା କମ୍ ହେବ, କିନ୍ତୁ ଏଭଳି ଆମେ କହିପାରିବା ନାହିଁ ଯେ ଆଦୌ ବର୍ଷା ହେବ ନାହିଁ। ଯେତେବେଳେ ଏବେ ବି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଇ ଯେଉଁ ତିନି ଜିଲ୍ଲା କଥା କୁହାଯାଉଛି, ଏଥିରେ ବନ୍ୟା ସ୍ଥିତି ଏବେ ଜାରି ରହିଛି। ତାରି ଉପରେ ଯେତେବେଳେ ବର୍ଷା ଆଗକୁ ହେବ, ବନ୍ୟା ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ାଇ ଦେବ। ଅନ୍ୟପଟେ ଯେତେବେଳେ ଆମେ ମୟୂରଭଞ୍ଜ, କେନ୍ଦୁଝର କଥା ମଧ୍ୟ ଦେଖୁଥିଲେ, ବୈତରଣୀ ଏବଂ ବୁଢ଼ାବଳଙ୍ଗରେ ମଧ୍ୟ ଆମେ ବର୍ଷା ହୋଇ ନଦୀ ଜଳସ୍ତର ବୃଦ୍ଧି ପାଉଥିଲା, ତାହା ପରବର୍ତ୍ତୀ ସମୟରେ ବନ୍ୟା କରାଉଥିଲା, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ଦିଆଯାଇଛି ଅରେଞ୍ଜ ଆଲର୍ଟ, ଅର୍ଥାତ୍ ସେଠି ମଧ୍ୟ ବର୍ଷା ଅଧିକା ରହିବ। କିନ୍ତୁ ଆମେ ଦେଖୁଛେ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ସମେତ କନ୍ଧମାଳ, ଗଞ୍ଜାମ, ଗଜପତିରେ ବର୍ଷାର ବିସ୍ତୃତି ଅଧିକା ରହୁଛି। କିନ୍ତୁ ସବୁଠୁ ଅଧିକ ଉତ୍ତରର ଏବଂ ଦକ୍ଷିଣର ଏହି 5 ଜିଲ୍ଲାକୁ ରହିଛି, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ।
ପ୍ରବଳ ବର୍ଷାରେ ଘର ଉପରେ ପଡ଼ିଲା ଗଛ, ବ୍ୟାପକ କ୍ଷୟକ୍ଷତି ସହିତ ଅଳ୍ପକେ ବର୍ତ୍ତିଲେ ପରିବାର। ମାଲକାନଗିରି ଜିଲ୍ଲା ସଦର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଏକ ଗଛ ଘର ଉପରେ ଭାଙ୍ଗି ପଡ଼ିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ଏହି ବର୍ଷା କାରଣରୁ ଏକ ବିଶାଳ ଗଛଟି ଘର ଉପରେ ପଡ଼ିବାରୁ ଘରର ଛାତ, ଅନ୍ୟାନ୍ୟ ଅଂଶ କ୍ଷତିଗ୍ରସ୍ତ ହୋଇଛି। ତେବେ ସେହି ଘରେ ଥିବା 3 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି ଏବଂ ସେଠାରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଗଛକୁ କାଟିଛନ୍ତି, ଘର ଉପରୁ କାଢ଼ିଛନ୍ତି। କାରଣ ଲଗାଣ ବର୍ଷା ଫଳରେ ଘର ଉପରେ ଗୋଟେ ବଡ଼ ବିରାଟ ଗଛ ପଡ଼ିଯାଇଥିବା ସୂଚନା ରହୁଛି, ଯାହାଫଳରେ ଘରର ଛାତ ନଷ୍ଟ ହୋଇଛି, ଅନ୍ୟାନ୍ୟ ଅଂଶ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି।
ସନ୍ଧ୍ୟା ହେଲା ବେଳକୁ ବର୍ଷା ହେଲା, ବହୁତ ବର୍ଷା ହେଲା। ବର୍ଷା ହେଲା ପରେ ଗୋଟେ ଗ୍ରାଉଣ୍ଡ ଭିତରେ ଗୋଟେ ଗଛ ଅଛି। ସେ ଗଛ ବହୁତ ଦିନର ପୁରୁଣା ଗଛ, 15 ବର୍ଷ 20 ବର୍ଷ ହବ। ସେ ଗଛ କିନ୍ତୁ ଆମ ଘର ଉପରେ ପୁରା ଲାଗିଥିଲା, ଆଉ ସେ ଗଛ ପୁରା ଆମର ଘର ଭିତରେ ପଡ଼ିଗଲା। ମୋ ପିଲାମାନଙ୍କୁ ନେଇକିନା ଭିତରେ ଥିଲି ମୁଁ। ଆହୁରି ସେ ଯେଉଁ ଘର, ମୋ ଘର ଭିତରେ ବି ଗଛ ପଡ଼ିଯାଇଛି, ଆଉ ଟିଣ ଉପରେ ସବୁ ଗଛ ଯାକ ପଡ଼ିଯାଇଛି। କିନ୍ତୁ ଆମେ ବଞ୍ଚିଗଲୁ ବାବୁ, ବଞ୍ଚିଗଲୁ। ପିଲାମାନଙ୍କୁ ନେଇକିନା ଆମେ ଧଡ଼ଧଡ଼ ହେଇକିନା ବାହାରେ ପଳେଇ ଆଇଲୁ, ନହେଲେ ଆମେ ମଧ୍ୟ ଆଜି ବଞ୍ଚି ନଥାନ୍ତୁ ହେଲା। ଆଉ ଯେଉଁ ବାଥରୁମ୍ର ସବୁ ଘର ଭାଙ୍ଗି ଯାଇଛି, ଟିଣ ଭାଙ୍ଗି ଯାଇଛି, ସିଣ୍ଟେକ୍ସ ପାଣି ରଖା ହେଉଥିଲା ସେଇଟା ମଧ୍ୟ ଭାଙ୍ଗି ଯାଇଛି, ପାଇପ୍ ଫାଇପ୍ ସବୁ ଭାଙ୍ଗିଗଲା। ଆଉ ଲାଟ୍ରିନ୍ ବାଥରୁମ୍ର ସବୁ ଖୁଣ୍ଡ ହେଇଯାଇଛି ବାବୁ, ପୁରା ଟିଣ ପୁରା ଚେପା ହେଇଯାଇଛି। ଆଉ ଦେଖନ୍ତୁ, ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ଭଲ ହବ ମୋତେ। ଏବେ ବର୍ତ୍ତମାନ ମୋର ପୁଅ ନାହାନ୍ତି କି ମୋ ସ୍ୱାମୀ ମଧ୍ୟ ନାହିଁ, ଆପଣମାନଙ୍କର ମୋ ପୁଅ ବୋଲିକି କେମିତି ବର୍ଷା ବହୁତ ହେଲା, ବର୍ଷା ବହୁତ ହେଲା ବୋଲିକି ଗଛଟା ବହୁତ ବଡ଼ ହେଇଥିଲା, ପୁରୁଣା ଗଛ, ଆଜିକୁ 15-20 ବର୍ଷ ହେଲାଣି ସେ ଗଛ ରହିଛି ସେମିତି।
କେମିତି କ'ଣ ଭାଙ୍ଗିଲା?
ତ ତା ଗଛଟା ଟିକେ ବହୁତ ବଡ଼ ହେଇକି ଆମ ଘର ଉପରକୁ ପୁରା ଲାଗିଥିଲା, ସେଥିପାଇଁ ଭାଙ୍ଗି ଯାଇଥିବ।
ନହେଲେ କେମିତି ହବ? ଓଜନ ହେଇକିନା।